ନୂଆଁଖାଇ ପର୍ବ ହେଉଛି ସବୁଠୁ ବଡ଼ ପର୍ବ। ପଶ୍ଚିମ ଓଡ଼ିଶାର ଲୋକମାନେ ନିଜ ନିଜ ଜିଲ୍ଲା ବାହାରେ, ସେ ସମ୍ବଲପୁର, କଳାହାଣ୍ଡି ହଉ, ବଲାଙ୍ଗୀର ହଉ କି ସୁନ୍ଦରଗଡ଼ ଜିଲ୍ଲା ହଉ କି ଝାରସୁଗୁଡ଼ା କି ବରଗଡ଼ ହଉ, ଯେ ନିଜ ନିଜ ଜିଲ୍ଲା ବାହାରେ ଯେନ୍ମାନେ ରହୁଛନ୍ କିମ୍ବା ବିଦେଶରେ ବି ଯେନ୍ମାନେ ରହୁଛନ୍, ସେମାନେ ସବୁ ନୂଆଁଖାଇ ପର୍ବ ବେଲେ ପ୍ରାୟତଃ ଆସିଥାନ୍ତି ଏବଂ ନାଇଁ ଆସିପାରିଲେ ମଧ୍ୟ ସେମାନେ ନିଜ ନିଜ ଏରିଆରେ, ଗାଁରେ ନିଜେ ଯେନ୍ ରହୁଛନ୍, ସେନେ ବି ସେମାନେ ନୂଆଁଖାଇ ପର୍ବ ମନେଇଥାନ୍ତି। ତେଣୁ ନୂଆଁଖାଇ ପର୍ବ ବହୁତ ନିରାଳ ପର୍ବ। ଲୋକେ ନିଜର ଭାଷା, ନିଜ ସଂସ୍କୃତି ତାକୁ ନେଇକରି କରସନ୍ ଆଉ ମାଟି ମାର ପୂଜା କରି, ଯେନ୍ ପ୍ରଥମ ଶସ୍ୟ ଆସି ତାର ପୂଜା କରି ସେଟା ଠାକୁରଙ୍କୁ, ଠାକୁରାଣୀଙ୍କୁ ଅର୍ପଣ କରିକରି, ତାକୁ ସମର୍ପିତ କରି କରି ସମସ୍ତେ ଘରେ ସମସ୍ତେ ବନ୍ଧୁବାନ୍ଧବ ମିଶିକରି ସେମାନେ ନୂଆଁଖାଇ ଅନ୍ନ, ନୂଆଁଖାଇ ପ୍ରସାଦ ସେବନ କରସନ୍। ବହୁତ ସୁନ୍ଦର ଭାବରେ ସମ୍ବଲପୁରୀ ନାଚ, ଗୀତ, ଡ୍ୟାନ୍ସ ଆଦି ହେଇକରି ନିଜ ନିଜ ସ୍ଥାନୀୟ ସଂସ୍କୃତିକେ ସମ୍ମାନ କରସନ୍ ସମସ୍ତେ। ତେଣୁ ନୂଆଁଖାଇ ପର୍ବ ଆମର ବହୁତ ମହାନ ପର୍ବ। ସେଥିରେ ମୁଁ ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କୁ କଂଗ୍ରେସ ପାର୍ଟି ତରଫରୁ, ଓଡ଼ିଶା କଂଗ୍ରେସ ତରଫରୁ ମୁଁ ଜୁହାର କରୁଛେ, ନୂଆଁଖାଇ ଅଭିନନ୍ଦନ ଜଣାଉଛେ ଏବଂ ନୂଆଁଖାଇ ଆପଣଙ୍କର ଭଲରେ ହେଇଯାଉ, ଆପଣଙ୍କର ପରିବାର ସମସ୍ତେ ସୁଖରେ ରହନ୍। ସମସ୍ତଙ୍କର ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀ, ମା ପାଟନେଶ୍ୱରୀ, ଆମର ଯେତେ ଦେବୀ ଦେବତା ଅଛନ୍, ସମସ୍ତେ ଆପଣମାନଙ୍କର କଲ୍ୟାଣ କରନ୍, ମଙ୍ଗଳ କରନ୍।